ଚରାମୂଳା କସ୍ତୁରବା ଗାନ୍ଧୀ ଛାତ୍ରୀ ନିବାସ ନୂତନ କୋଠା ଭିତ୍ତିପ୍ରସ୍ତର। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ପଞ୍ଚାୟତ ଅଧୀନ ଚରାମୂଳା କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଏମ୍ପିଙ୍କ ପ୍ରତିନିଧି ସନ୍ତୋଷ ପାତ୍ର, ସାମାଜିକ କର୍ମୀ ନାରାୟଣ ପାତ୍ର, ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀଳେନ୍ଦ୍ରୀ ନାୟକ, ପଞ୍ଚାୟତ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ କିରଣ ସାମନ୍ତରାୟ, କେଜିବିଭି କୋଅର୍ଡିନେଟର ମମତା ପରିଛା, ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ, ବିଇଓ ସୁଦୀପ୍ତ କୁମାର ଦାସ, ଏପିଇଓ କୁଳରଞ୍ଜନ ସୁନା, ଭାଜପା ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ଅଭିମନ୍ୟୁ ହରିଜନ, ପୂର୍ବତନ ମଣ୍ଡଳ ସଭାପତି ହରେକୃଷ୍ଣ ମୁଦୁଲି, ଦିଗି ସରପଞ୍ଚ କିଶୋର ନାୟକ, ବରିଷ୍ଠ ନାଗରିକ ଆର୍ ସତ୍ୟମ ନାଇଡୁ, ବରିଷ୍ଠ ଭାଜପା ନେତା ମୃତ୍ୟୁଞ୍ଜୟ ସିଂହ, ଯୁବ ନେତା ଅନନ୍ତ ପଣ୍ଡା, ପୂର୍ବତନ ଭାଜପା ସଭାପତି ଜଗଦୀଶ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ମନ୍ତ୍ରୀ ଓ ବିଧାୟକ ଚରାମୂଳା ଗ୍ରାମର ଶ୍ରୀରାମ ମନ୍ଦିରରେ ଠାକୁରଙ୍କ ଆଶୀର୍ବାଦ ନେଇ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ନୂତନ କୋଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଛାତ୍ରାବାସ ଚତୁଃପାର୍ଶ୍ୱ ପରିଦର୍ଶନ କରି ଛାତ୍ରୀ ଛାତ୍ରଙ୍କ ସୁରକ୍ଷା ଦୃଷ୍ଟିରୁ ପାଚେରୀ ନିର୍ମାଣ, ସିସି କ୍ୟାମେରା ଲଗାଇବାକୁ କହିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପି ସୁନୀଲ କୁମାର, ଚରାମୂଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦୀପ୍ତିରାଣୀ ନାଗ, ୱାର୍ଡେନ ଉର୍ମିଳା ମଲ୍ଲିକ ପରିଚାଳନା କରିଥିଲେ। କସ୍ତୁରବା ଗାନ୍ଧୀ ବିଦ୍ୟାଳୟ କର୍ମଚାରୀଙ୍କୁ ନିୟମିତ କରିବାକୁ ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। Bureau report, the Kalinga Express.